ବିକାଶରେ ବାଧା ସାଜୁଛି ଜବରଦଖଲ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ବର୍ତ୍ତମାନ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି। କିନ୍ତୁ ସେହି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରେ ଦେଖାଯାଉଛି ଯେ ଅଞ୍ଚଳବାସୀଙ୍କ ବିରୋଧ। ସରକାରୀ ଜମିକୁ ଅନେକ ଦିନ ହେବ ଜବରଦଖଲରେ ରଖିଥିବା କିଛି ସ୍ଥାନୀୟ ବାସିନ୍ଦା ବାରମ୍ବାର ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ପ୍ରାପ୍ତ ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଭୁବନ ଅଞ୍ଚଳରେ ଏକ ଆଞ୍ଚଳିକ ଡାକ୍ତରଖାନା ହେବା ପାଇଁ ସ୍ୱୀକୃତି ମିଳିଥିଲା, ଯାହାକି ଏକର ଏକର ଜମି ଉପରେ ଅଞ୍ଚଳବାସୀ ଜବରଦଖଲରେ ଥିବାରୁ ତାହା ହୋଇନପାରି ଫେରିଯାଇଛି। ଏବେ ମଧ୍ୟ ଭୁବନ ଅଞ୍ଚଳରେ ବୁଦ୍ଧେଶ୍ୱର ମନ୍ଦିରକୁ ଲାଗି କରିଥିବା ସରକାରୀ ଜମିରେ ଏକ ପାର୍କ ହେବା ପାଇଁ ଅର୍ଥ ଅନୁଦାନ ଆକାରରେ ଆସିଅଛି। ମାତ୍ର ତାହା କିଛି ଅଞ୍ଚଳବାସୀଙ୍କର ଜବରଦଖଲରେ ଥିବାରୁ ଏବେ ଏହି ପାର୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରବଳ ବିରୋଧକୁ ଦୃଷ୍ଟିରେ ରଖି ଉଚ୍ଛେଦ କାର୍ଯ୍ୟକ୍ରମରେ ନଗରପାଳଙ୍କ ସହିତ ଓ ସ୍ଥାନୀୟ ତହସିଲଦାର ଅଂଶୁମାନ ଦାସ, ଅତିରିକ୍ତ ତହସିଲଦାର ରାଜୀବ ଲୋଚନ ବେହେରା, ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ, ଏସ୍ଡିପିଓ ରଞ୍ଜନ ଦେ, କନିଷ୍ଠ ଯନ୍ତ୍ରୀ ଶକ୍ତିପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।